କଟକ-ଭୁବେନଶ୍ବର ସମେତ ରାଜ୍ୟର ସବୁ ଜିଲ୍ଲାରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଏହାସହ ଡ୍ରେନଗୁଡ଼ିକର ଡିଜାଇନ ମଧ୍ୟ ବଦଳାଯିବ। ଆଜି ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ୩୦୦ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ବଜେଟରେ ଅର୍ଥ ବ୍ୟୟବରାଦ କରାଯାଇଥିବା ନଗର ଉନ୍ନୟନ ବିଭାଗ ସଚିବ କହିଛନ୍ତି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟର ଡ୍ରେନେଜ ସମସ୍ୟା ନେଇ ଘମାଘୋଟ ଆଲୋଚନା ହୋଇଥିଲା। ବୈଠକରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାତନମଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାସ୍ତବରେ ବହୁ ଜାଗାରେ ଜଳ ନିଷ୍କାସିତ ହୋଇପାରୁନାହିଁ। ଜଳ ନିଷ୍କାସନ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଯେଉଁଥିପାଇଁ ପାଣି ଜମିକି ରହୁଛି ଏବଂ ଲୋକେ ଅଞ୍ଚଳ ହେଉଛନ୍ତି। ଯେତେ ନ୍ୟାଚୁରାଲ ଡ୍ରେନ୍ ସବୁ ଥିଲା ସହରମାନଙ୍କରେ, ତାକୁ ଅବରୋଧ କରି ବ୍ୟୟ ନିର୍ମାଣ ହେଉଛି। ତେଣୁ ଏ ଡ୍ରେନ୍ ସମସ୍ୟାକୁ ଦୂର କରିବାକୁ ହେଲେ ଜବରଦଖଲ ହଟେଇବା ଏବଂ ଯେଉଁଗୁଡ଼ିକ ମୁକୁଳା ଅଛି ତାକୁ ମଧ୍ୟ କଭର କରିବାର ଆବଶ୍ୟକତା ଅଛି। ବିଭାଗୀୟ ସଚିବ ସେ ସମ୍ପର୍କରେ ସୂଚନା ଦେଲେ। ଆମର ମଧ୍ୟ ବଜେଟରେ ଆର୍ଥିକ ବ୍ୟବସ୍ଥା ଅଛି, ଆମେ ଏ କାର୍ଯ୍ୟକ୍ରମକୁ ନେବୁ। ସହରାଞ୍ଚଳ ଲୋକଙ୍କ ପାଇଁ ଯାହା ଅସୁବିଧା ଦୂର କରିବା ପାଇଁ ପଦକ୍ଷେପ ନିଆଯିବ, ଇଏ ଆଜି ଆଲୋଚନା ହେଇଥିଲା।
ବିଜେଡି ବିଧାୟକ ଅମର ଶତପଥୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସାରା ରାଜ୍ୟରେ ଏଣିକି ବନ୍ଦ ହେବ ମୁକୁଳା ଡ୍ରେନ୍ ଏବଂ ଡ୍ରେନ୍ଗୁଡ଼ିକର ଡିଜାଇନ ମଧ୍ୟ ବଦଳାଯିବ। କଟକ-ଭୁବେନଶ୍ବର ସମେତ ସବୁ ଜିଲ୍ଲାରେ ଯେଉଁ ମୁକୁଳା ଅବସ୍ଥାରେ ଡ୍ରେନ୍ ଗୁଡ଼ିକ ପଡ଼ି ରହିଛି, ସେଥିରେ ସ୍ଲାବ୍ ପଡ଼ିବ। ଏହା ସହିତ ଡ୍ରେନ୍ ଗୁଡ଼ିକର ଡିଜାଇନ ମଧ୍ୟ ଖୁବ୍ ଶୀଘ୍ର ବଦଳାଯିବ ବୋଲି ସେ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟିରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଏଣିକି ରାଜ୍ୟରେ ମୁକୁଳା ପଡ଼ିଥିବା ସବୁ ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ବସାଯିବ, ଡିଜାଇନ ମଧ୍ୟ ବଦଳାଯିବ। ଏ ପ୍ରକ୍ରିୟା କେତେ ଶୀଘ୍ର ଆରମ୍ଭ ହେବ ଏବଂ କେମିତି କରାଯିବ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ଦେଖିବେ ଯେଉଁ କଟକ-ଭୁବେନଶ୍ବର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା ସହରାଞ୍ଚଳ ମାନଙ୍କରେ ଯେଉଁ ଡ୍ରେନ୍ ଅଛି ଏବଂ ସେ ଡ୍ରେନ୍ ଯେଉଁଠି ମୁକୁଳା ପଡ଼ିଛି ତାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ବଜେଟରେ ଏ ନେଇକି ୩୦୦ କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରାଯାଇଛି। ଯେହେତୁ ଯଦି ଦେଖିବେ କଟକ ଭୁବନେଶ୍ୱରରେ ଅଧିକାଂଶ ସମୟରେ ଦେଖାଯାଉଛି ଯେ କଟକ ଭୁବନେଶ୍ୱର ଯେଉଁଠି ମୁକୁଳା ଡ୍ରେନ୍ ଗୁଡ଼ିକ ପଡ଼ିଛି ତାକୁ କେମିତି ତୁରନ୍ତ ବନ୍ଦ କରାଯିବ, ଏ ନେଇକି ଆଜି ଯେଉଁ ନଗର ଉନ୍ନୟନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଥିଲା, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅମର ଶତପଥୀ, ବିଧାୟକ ମହମ୍ମଦ ମୋକିମ ଏବଂ ତା ସହିତ ନଗର ଉନ୍ନୟନ ବିଭାଗର ସଚିବ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆଲୋଚନା ହେଇଥିଲା ଯେ ଯେଉଁଠି ମୁକୁଳା ଡ୍ରେନ୍ ଅଛି ସେ ଡ୍ରେନ୍ ଗୁଡ଼ିକ ଉପରେ କେମିତି ସ୍ଲାବ୍ ପଡ଼ିବ ଏବଂ କୌଣସି ବି ଅଘଟଣ ଯେମିତି ନ ହେବ ତାକୁ ସବୁ ଦେଖିବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ କଟକ ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସହର ଅଞ୍ଚଳରେ ଯେଉଁଠି ଦେଖି ପ୍ରାକୃତିକ ଡ୍ରେନ୍ ଗୁଡ଼ିକ ଥିଲା ସେଗୁଡ଼ିକ ଜବରଦଖଲ କରି ସେଠି କେଉଁଠି ଘର ହେଇଯାଇଛି, କେଉଁଠି କିଏ ଦୋକାନ କରିଦେଇଛନ୍ତି, ଏସବୁ କରାଯାଇଛି। ତେଣୁ ସେଇ ଯେଉଁ ଜବରଦଖଲରେ ଯେଉଁମାନେ ସରକାରୀ ଜାଗା ଉପରେ ଡ୍ରେନ୍ ଉପରେ ଜବରଦଖଲ ଭାବରେ ଘର କରିଛନ୍ତି ସେଇ ଜବରଦଖଲକୁ ହଟାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଟାକି ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେଇଛି ଏବଂ ଏହି କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଥିପାଇଁ କାରଣ ରାଜ୍ୟରେ ଟୋଟାଲି କେତେ ସହରାଞ୍ଚଳରେ ରହିଛି ଏଇଭଳି ଜବରଦଖଲ ରହିଛି ତାର ସବୁ ତଥ୍ୟ ସଂଗ୍ରହ ମଧ୍ୟ କରାସରିଛି ଏବଂ ଆସନ୍ତା 5 ତାରିଖ ଦିନ ଆଉ ଏକ ବୈଠକ ବସିବ ନଗର ଉନ୍ନୟନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ବୈଠକ, ସେଥିରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜିର ବୈଠକ ପରେ ଯାହା ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଯେହେତୁ କୁହାଯାଇଛି କେମିତି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ସେଥିପାଇଁ ଅର୍ଥ ବ୍ୟୟବରାଦ କରାଯାଇଛି ଏବଂ ସେ କାମ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ ବର୍ଷା ସମୟରେ ଯେତେବେଳେ ଦେଖାଯାଉଛି ଡ୍ରେନ୍ରେ ପାଣି ରହୁଛି, ରାସ୍ତା ଉପରେ ମଧ୍ୟ ପାଣି ରହୁଛି ଏବଂ ଡ୍ରେନ୍ ରାସ୍ତା ସମାନ ହେଇଯାଉଛି, ଅନେକ ଅଘଟଣ ମଧ୍ୟ ଘଟୁଛି। ତେଣୁ ଏସବୁକୁ ଦୂର କରିବା ପାଇଁ ଲୋକମାନଙ୍କର ସହଯୋଗ ଦରକାର, କାରଣ ସହରାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ପ୍ରାକୃତିକ ଯେଉଁ ଡ୍ରେନ୍ ଗୁଡ଼ିକ ଯାଇଛି ସେଗୁଡ଼ିକ ଡ୍ରେନ୍ ଗୁଡ଼ିକ ଉପରେ ଜବରଦଖଲ ଭାବରେ ସେମାନେ ଘର କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଏଭଳି ଏକ ସମସ୍ୟା ସୃଷ୍ଟି ହେଉଛି। ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ଆଜି ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେଇଛି ଏବଂ ସେ ନେଇକି ଷ୍ଟାଣ୍ଡିଂ କମିଟିର ଯେଉଁ ପ୍ରସ୍ତାବ ରାଜ୍ୟ ନଗର ଉନ୍ନୟନ ବିଭାଗକୁ ଦିଆଯାଇଛି ଏବଂ ନଗର ଉନ୍ନୟନ ବିଭାଗ
ମୁକୁଳା ଡ୍ରେନ୍ ଗୁଡ଼ିକ ବର୍ଷା ଦିନେ ଟିକେ ଅଧିକ ସମସ୍ୟା ପାଲଟି ଯାଉଛି କି? କାରଣ ଯାତାୟାତର ସମସ୍ୟା ଦେଖନ୍ତୁ ବା ଅନେକ ସମୟରେ ଗୋଟେ ମରଣ ଯନ୍ତା ମଧ୍ୟ ପାଲଟି ଯାଇଛି। ତେଣୁ ଯେତେ ଶୀଘ୍ର କାମ ତ୍ୱରାନ୍ୱିତ ହେବ, ଯେତେ ଶୀଘ୍ର ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ଲାଗିବ, ସେତେ ଶୀଘ୍ର ଏହାର ସୁବିଧା ମିଳିପାରିବ।
ନିଶ୍ଚିତ ଭାବରେ, କାରଣ ଯେଉଁଠି ଯେଉଁଠି ମୁକୁଳା ଡ୍ରେନ୍ ଅଛି, ନିଶ୍ଚିତ ଭାବରେ ସେଠି ଦୁର୍ଘଟଣା ଘଟୁଛି। ଏବଂ ଏଇ ମୁକୁଳା ଡ୍ରେନ୍ ଅନେକ ସମୟରେ ଦେଖାଯାଉଛି, କେତେବେଳେ ରାସ୍ତା କାମ ପାଇଁ ମଧ୍ୟ ସେଠି ଡ୍ରେନ୍ ମୁକୁଳା ମଧ୍ୟ କରାଯାଇଥାଏ। ଅନ୍ୟାନ୍ୟ ସମୟରେ ଯେତେବେଳେ ବର୍ଷା ସମୟ ଆସେ, ସେତେବେଳେ ଡ୍ରେନ୍ ସଫା କରିବା ପାଇଁ ମଧ୍ୟ ଯେତେବେଳେ କଣ୍ଟ୍ରାକ୍ଟରମାନେ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଡ୍ରେନ୍ ସଫା କଲେ ମଧ୍ୟ ସ୍ଲାବ୍ଟାକୁ ତା ଉପରେ ପକାଇ ନଥାନ୍ତି। କେଉଁଠି କେଉଁଠି ସ୍ଲାବ୍ ଭାଙ୍ଗି ଯାଇଥାଏ, ଅନେକ ଦିନ ଧରିକି ସ୍ଲାବ୍ ମୋର ଯେଉଁ ହେଇଯାଇଥାଏ, ତେଣୁ ସ୍ଲାବ୍ ଭାଙ୍ଗି ଯାଇଥାଏ, ସେଠି ମଧ୍ୟ ମୁକୁଳା ପଡ଼ିଥାଏ। ଏବଂ ସେଥିପାଇଁ ଯାହା ଯାହା ସବୁ ପଦକ୍ଷେପ ନେବା କଥା, କେମିତି ସତର୍କ ପଦକ୍ଷେପ ନିଆଯିବା କଥା, କେମିତି ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରାଯାଇପାରିବ, ଏ ନେଇକି ନଗର ଉନ୍ନୟନ ବିଭାଗ ଯାହା ଆଜି ସୂଚନା ଦେଇଛି, ରାଜ୍ୟ ସରକାର ବଜେଟରେ ବ୍ୟୟବରାଦ କରିଛନ୍ତି ଏବଂ ସେଇ ଅର୍ଥକୁ କେମିତି ଖର୍ଚ୍ଚ କରାଯିବ ଗ୍ରାଉଣ୍ଡରେ, ଏବଂ ସେଥିଲାଗି ମଧ୍ୟ ଗୋଟେ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଆଜିର ବୈଠକରେ ଆଲୋଚନା ହେଉଛି, 5 ତାରିଖ ଦିନ ପୁଣି ବୈଠକ ବସିବ, ପୁଣି ଆଲୋଚନା ହେବ। ଏବଂ ଏହି ସମସ୍ୟା କଟକ-ଭୁବେନଶ୍ବର, ମୁଖ୍ୟତଃ ଯୁଦ୍ଧକାଳୀନ ଭିତରେ କଟକ-ଭୁବନେଶ୍ୱରରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ସହରମାନଙ୍କରେ ଅଛି, ସେଠି ମଧ୍ୟ କାମ ଆରମ୍ଭ।
ନିଶ୍ଚିତ ଭାବରେ ଆଜିର ବୈଠକରେ ଆଲୋଚନା।